କଂଗ୍ରେସ ଭବନରେ ଉତ୍ତେଜନା। କଂଗ୍ରେସ ଭବନରେ ଓବିସି ସେଲ ବୈଠକ ବେଳେ ଉତ୍ତେଜନା ପ୍ରକାଶ ପାଇଛି। ଦୁଇ ଗୋଷ୍ଠୀ ଭିତରେ ଗଣ୍ଡଗୋଳ ହୋଇଛି। ଗୋଟିଏ ଗୋଷ୍ଠୀ ଆସବାବପତ୍ର ଭଙ୍ଗାରୁଜା କରିଥିବା ଅଭିଯୋଗ ହୋଇଛି। ଓବିସି ସେଲର ପୂର୍ବତନ ଅଧ୍ୟକ୍ଷ ବିଷ୍ଣୁ ବାରିକଙ୍କୁ ଠେଲାପେଲା କରିବା ସହ ଘରେ ବନ୍ଦ କରିଦେଇଥିଲେ କଂଗ୍ରେସ କର୍ମୀ। ଗଣ୍ଡଗୋଳ ନେଇ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ପ୍ରତିକ୍ରିୟା ଦେଇଛନ୍ତି। କୌଣସି କଂଗ୍ରେସ କର୍ମୀ ଦଳୀୟ ଶୃଙ୍ଖଳାର ଊର୍ଦ୍ଧ୍ୱରେ ନୁହନ୍ତି। ବିଶୃଙ୍ଖଳାକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଓବିସି ସେଲ ଅଧ୍ୟକ୍ଷଙ୍କୁ ପିସିସି ନୁହେଁ, ଏଆଇସିସି ନିଯୁକ୍ତି ଦିଏ। ଅଭିଯୋଗ ଥିଲେ ପିସିସି ଓ ଏଆଇସିସିଙ୍କୁ ଜଣାନ୍ତୁ ବୋଲି ଏବଂ ଏହାର ତଦନ୍ତ କରାଯିବ ବୋଲି ନିରଞ୍ଜନ କହିଛନ୍ତି। ଅଜେଶ ମଲ୍ଲିକ ବର୍ତ୍ତମାନ ଘଟଣାସ୍ଥଳରେ ଅଛନ୍ତି, ସିଧାସଳଖ ଆଲୋଚନା କରିବା। ଅଜେଶ, ଓବିସି ସେଲ ବୈଠକ ବେଳେ ଉତ୍ତେଜନା ପ୍ରକାଶ ପାଇଥିଲା, ବର୍ତ୍ତମାନ ସ୍ଥିତି କଣ?
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି କହିବା 11ଟାରେ ଯେହେତୁ ଓବିସିର ଜେନେରାଲ ବଡି ମିଟିଂ ଥିଲା କଂଗ୍ରେସ ଦଳର, ଯେ କି ପିସିସି ସଭାପତିଙ୍କ ନେତୃତ୍ୱରେ ବସିଥାନ୍ତା ଏବଂ ଓବିସି ମାନଙ୍କର ବିଭିନ୍ନ ସମସ୍ୟା ସମ୍ପର୍କିତ ମଧ୍ୟ ଆଲୋଚନା ହୋଇଥାନ୍ତା। କିନ୍ତୁ ଦେଖିବାକୁ ମିଳିଥିଲା ବୈଠକ ପୂର୍ବରୁ ହିଁ କଂଗ୍ରେସ ଭବନରେ ଏକ ପ୍ରକାର ତୁମ୍ବି ତୋଫାନ ଦେଖିବାକୁ ମିଳିଥିଲା, ଯାହାକି କଂଗ୍ରେସ ଏକ ପୁରୁଣା ରୋଗ ବୋଲି କୁହାଯାଏ, କାରଣ ଅନେକ ସମୟରେ ଦେଖାଯାଇଛି ଗଣ୍ଡଗୋଳ ଦେଖାଇଥାଏ। ଆଜି ମଧ୍ୟ ଠିକ୍ ବୈଠକ ପୂର୍ବରୁ ଏଭଳି ଏକ ଘଟଣା ସାମ୍ନାକୁ ଆସିଥିଲା, ଯେଉଁଥିରେ କି କଂଗ୍ରେସ ଭବନରେ ଭଙ୍ଗାରୁଜା ସହିତ ପୋଷ୍ଟର ମଧ୍ୟ ଚିରାଚିରି କରିଥିଲେ କଂଗ୍ରେସର ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀ, ଯିଏକି ରହିଥିଲେ କି ବିଭୁ ବାରିକ, ଯିଏକି ରହିଥିଲେ ଓବିସିର ପୂର୍ବତନ ଚେୟାରମ୍ୟାନ। ଯେହେତୁ ଏବେ କମିଟି ନାହିଁ, ସେ ମଧ୍ୟ ଚେୟାରମ୍ୟାନ ଅଛନ୍ତି, କିନ୍ତୁ ଯେହେତୁ ବର୍ତ୍ତମାନ କମିଟି ଭାଙ୍ଗି ସାରିଛି, ତେଣୁ ପୂର୍ବତନ ଚେୟାରମ୍ୟାନ ବୋଲି କୁହାଯାଉଛି, ଯିଏକି ବିଭୁ ବାରିକ, ସେ ମଧ୍ୟ ଜଗତସିଂହପୁରର ନେତା। କିନ୍ତୁ ଏହା ଘଟଣା ଥିଲା ଏଇଭଳି କି ଯେ କି ନିର୍ବାଚନ ସମ୍ପର୍କିତ ଘଟଣାକୁ ନେଇ ହିଁ ଆଜି ଗଣ୍ଡଗୋଳ ଘଟିଥିଲା। ଅର୍ଥାତ୍ ଯଦି କହିବା ନିର୍ବାଚନ ସମୟରେ ଯେଉଁ ଟିକେଟ ବଣ୍ଟା ଘଟଣା କଥା କୁହନ୍ତୁ, ତାଙ୍କର ମଧ୍ୟ ମତାମତ ନିଆଯାଇନଥିଲା, କିନ୍ତୁ କିଛି ଲୋକଙ୍କୁ ମଧ୍ୟ ଟିକେଟ ପାଇଁ କୁହାଯାଉଥିଲା, ତା ମଧ୍ୟ କିନ୍ତୁ ତା ସଂକ୍ରାନ୍ତ ସେଠାରେ ଯିଏ ସ୍ଥାନୀୟ ନେତା ଚିରଞ୍ଜୀବ ବିଶ୍ୱାଳଙ୍କ କଥା କୁହାଯାଉଛି, ସେ ମଧ୍ୟ ତାଙ୍କର ମତାମତ ନେଇନଥିଲେ, କିନ୍ତୁ ତାଙ୍କରି କିଛି ନିର୍ଦ୍ଦିଷ୍ଟ କିଛି ପିଲା ଆସି ଗଣ୍ଡଗୋଳ କରିଥିବା ମଧ୍ୟ ସେ କହୁଛନ୍ତି। କିନ୍ତୁ ଗଣ୍ଡଗୋଳ ସମୟରେ ମଧ୍ୟ ଚିରଞ୍ଜୀବ ବିଶ୍ୱାଳଙ୍କ ନାଁ ମଧ୍ୟ ଘଟଣା ସାମ୍ନାକୁ ଆସୁଥିଲା। ଏଇଭଳି ଘଟଣା ପରେ ଯେତେବେଳେ ଦେଖିବାକୁ ମିଳିଥିଲା, ପାଖାପାଖି ଘଣ୍ଟାଏ କାଳ ଧରି ମଧ୍ୟ ତୁମ୍ବି ତୋଫାନ ଦେଖିବାକୁ ମିଳିଥିଲା। କଂଗ୍ରେସ ଭବନ ପରିସରରେ ଠେଲାପେଲା ହୋଇଥିଲେ। ଏଭଳି ଦେଖିବାକୁ ମିଳିଥିଲା ଯେ କି ଓବିସି ଚେୟାରମ୍ୟାନକୁ ମଧ୍ୟ ତାଲା ପକାଇ ରଖିଥିଲେ ଏକ କୋଠରୀରେ। ପରବର୍ତ୍ତୀ ମୁହୂର୍ତ୍ତ ତାଙ୍କୁ ମଧ୍ୟ ବାହାରକୁ ଆଣିଥିଲେ। ବାହାରକୁ ଆଣିବା ପରେ ଏଠାରେ ମଧ୍ୟ ମୁଥ ମରାମରି, ଏଭଳି କି ଗୋଇଠା ମରା ଭଳି ସ୍ଥିତି ମଧ୍ୟ ଉପୁଜିଥିଲା ଦୁଇ ପକ୍ଷଙ୍କ ମଧ୍ୟରେ।
ମୁଥା ମରାମରି, ଗୋଇଠା ମରାମରି ହୋଇଥିଲା।
ପରବର୍ତ୍ତୀ
ଅଜେଶ, ଫେରିବି ଆପଣଙ୍କ ପାଖକୁ ବର୍ତ୍ତମାନ, କିନ୍ତୁ ନିରଞ୍ଜନ ପଟ୍ଟନାୟକଙ୍କ ପ୍ରତିକ୍ରିୟା ନେବା, କାରଣ ସେ ଯାହା ସୂଚନା ଦେଇଛନ୍ତି, ପିସିସି ନୁହେଁ ଏଆଇସିସି ନିଯୁକ୍ତି ଦିଏ ଓବିସି ସେଲ ଅଧ୍ୟକ୍ଷକୁ। କଣ କହୁଛନ୍ତି, ଆସନ୍ତୁ ଶୁଣିବା।
ର ଯିଏ ଅଧ୍ୟକ୍ଷ ଏଆଇସିସି ଆପଏଣ୍ଟ କରେ, ପିସିସି ଆପଏଣ୍ଟ କରେ ନାହିଁ। ଯଦି କାହାର କିଛି ଅଭିଯୋଗ ଅଛି, ସେ ଦୟାକରି ପିସିସି କି ଜଣାନ୍ତୁ, ଏଆଇସିସି କି ଜଣାନ୍ତୁ। ତାକୁ ନିଶ୍ଚିତ ଭାବରେ ଇନକ୍ୱାରି କରାଯିବ, ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଅଜେଶ, ଯାହା ଆପଣ କହୁଥିଲେ, ମୁଥା ମରାମରି, ଗଣ୍ଡଗୋଳ ଉଗ୍ର ରୂପ ନେଇଥିଲା, ପରିସ୍ଥିତି କେତେବେଳେ ଶାନ୍ତ ପଡ଼ିଥିଲା?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ପାଖାପାଖି ଘଣ୍ଟାଏ କାଳ ଏଭଳି ଏକ ପ୍ରକାର ଗୋଟେ ଡ୍ରାମାବାଜି ଦେଖିବାକୁ ମିଳିଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ ପିସି ସଭାପତି ବିଧାୟକ ସୁର ରାଉତରାୟ ମଧ୍ୟ ଆସିଥିଲେ, ବୁଝାସୁଝି କରିଥିଲେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ତାଙ୍କ ଉପସ୍ଥିତିରେ ମଧ୍ୟ ଗଣ୍ଡଗୋଳ ଦେଖିବାକୁ ମିଳିଥିଲା ଏବଂ କର୍ମୀମାନେ ବୁଝିନଥିଲେ। ତାଙ୍କର ଗୋଟେ ଡିମାଣ୍ଡ ଥିଲା ଯେ କି ଯେଉଁ ବିଭୁ ବାରିକ ରହୁଛନ୍ତି, ଯିଏକି ଓବିସିର ଚେୟାରମ୍ୟାନ, ସେ କଂଗ୍ରେସରେ ଥାଇ ମଧ୍ୟ ନିର୍ଦ୍ଦିଷ୍ଟ ଦଳ ପାଇଁ ମଧ୍ୟ ସେ କାମ କରୁଛନ୍ତି ଏବଂ ଟିକେଟ ବଣ୍ଟାଠୁ ଆରମ୍ଭ କରି ଗତ ନିର୍ବାଚନ, ସାଧାରଣ ନିର୍ବାଚନ ସମୟରେ, ଉପନିର୍ବାଚନ ସମୟରେ ସେ ନିର୍ଦ୍ଦିଷ୍ଟ ଦଳ ପାଇଁ କାମ କରୁଥିଲେ। ତାଙ୍କୁ ଦଳରୁ ବିଦା କରାଯାଉ, ତାଙ୍କୁ ଏଠି ବସାଇ ନ ଦିଆଯାଉ, ତାଙ୍କ ଅଧ୍ୟକ୍ଷତା ସେ ମଧ୍ୟ ଯେଉଁ ବୈଠକରେ ଉପସ୍ଥିତ ରହିଥାନ୍ତେ, ବୈଠକ ନ କରାଯାଉ, ଏଭଳି ମଧ୍ୟ ଡିମାଣ୍ଡ କରିଥିଲେ। କିନ୍ତୁ ପିସି ସଭାପତି ମଧ୍ୟ ବୁଝାସୁଝା କରିଥିଲେ, କିନ୍ତୁ ତାପରେ ବି ସ୍ଥିତି ସୁଧୁରି ନଥିଲା। ଅନେକ ସମୟରେ ଏକ ପ୍ରକାର ଯଦି କହିବା କୋଠରୀ ବନ୍ଦ ପରେ ରୁଦ୍ଧଦ୍ୱାର ବୈଠକ ମଧ୍ୟ ବସିଥିଲା, ପାଖାପାଖି 5ରୁ 10 ମିନିଟର ବୈଠକ ମଧ୍ୟ ବସିଥିଲା। କିନ୍ତୁ ବୈଠକ ବସିବା ପରେ ହିଁ ସ୍ଥିତି ଯଦି କହିବା ସାମାନ୍ୟ ମଧ୍ୟ ସୁଧୁରିଥିଲା ଏବଂ ପିସିସି ସଭାପତି ମଧ୍ୟ ସିଧାସଳଖ ମଧ୍ୟ କହିଥିଲେ, ଯିଏକି ଦୋଷୀ ଯେଉଁମାନେ ବି ଏଭଳି ଗଣ୍ଡଗୋଳ କରୁଛନ୍ତି ଅନୁଧ୍ୟାନ କରାଯିବ, ଅନୁଧ୍ୟାନ କରାଯିବା ପରେ ହିଁ କାର୍ଯ୍ୟାନୁଷ୍ଠାନ ହେବ। କାରଣ ଆମେ ଦେଖିବା ଯେହେତୁ ଏଇ ଯେଉଁ ଘଟଣାରେ ଯେଉଁମାନେ ବି ସମ୍ପୃକ୍ତ ରହିଛନ୍ତି, ଯେଉଁମାନଙ୍କ ନାଁ ଆସୁଛି, ସେଟା କେତେ ଦୂର ସତ୍ୟାସତ୍ୟ, କାରଣ ଉଭୟ ପକ୍ଷ ଉଭୟ ପକ୍ଷଙ୍କ ନାଁ ନେଉଛନ୍ତି, ଗଣ୍ଡଗୋଳକୁ ଅନ୍ୟ ପକ୍ଷକୁ ମଧ୍ୟ ଦାୟୀ କରୁଛନ୍ତି। ଯେ କି ବିଷ୍ଣୁ ବାରିକ ଚିରଞ୍ଜୀବ ବିଶ୍ୱାଳଙ୍କ ନାଁ ନେଇ ମଧ୍ୟ ଦାୟୀ କରୁଛନ୍ତି ତାଙ୍କୁ, ତାଙ୍କର ସମର୍ଥକମାନେ ମଧ୍ୟ ବିଷ୍ଣୁ ବାରିକଙ୍କ ଅବହେଳାକୁ ମଧ୍ୟ ଦାୟୀ କରୁଛନ୍ତି ଏବଂ ନିର୍ଦ୍ଦିଷ୍ଟ ଦଳ ପାଇଁ ମଧ୍ୟ କାମ କରୁଥିବା ଦାୟୀ କରୁଛନ୍ତି। କିନ୍ତୁ ପ୍ରକୃତ ପକ୍ଷେ ଏଠି କଥା ଆସୁଛି ଯେ ପିସିସି ସଭାପତିଙ୍କର ଏଆଇସିସିର ଦାୟିତ୍ୱ ଆସୁଛି ଯେ କେଉଁମାନେ ଗଣ୍ଡଗୋଳକାରୀ। ଏଟା ଦେଖାଇଛି, ଏଟା ନୂଆ ଘଟଣା ନୁହେଁ କଂଗ୍ରେସ ପାଇଁ। ଅନେକ ସମୟରେ ବି ଏଭଳି ଘଟଣା ସାମ୍ନାକୁ ଆସିଛି, ଯେଉଁଥିରେ କି କଂଗ୍ରେସ ଭବନରେ ଭଙ୍ଗା ଭଙ୍ଗି ମରାମରି ମଧ୍ୟ ଦେଖିବାକୁ ମିଳିଛି। କିନ୍ତୁ ଆଜିର ଘଟଣା ଏଭଳି ଉଠିଥିଲା।
ଯିଏକି ଜଣେ ବରିଷ୍ଠ ନେତାଙ୍କୁ ଗୋଇଠା ମାରିଥିଲେ, ଚାପୁଡ଼ା ମଧ୍ୟ ମାରିଥିଲେ, ଘରେ ମଧ୍ୟ ତାଲା ପକାଇଥିଲେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ବାହାରକୁ ନେଇ ମଧ୍ୟ ମରାମରି କରିବାକୁ ମଧ୍ୟ ଉଦ୍ୟମ କରିଥିଲେ। କିନ୍ତୁ ପିସି ସଭାପତି ଆସିବା ପରେ ବୁଝାସୁଝି କରିବା ପରେ ହିଁ ଯଦି କହିବା ସ୍ଥିତି ସାମାନ୍ୟ ସୁଧୁରିଥିଲା। ପ୍ରତିକ୍ରିୟା ନେବାକୁ ଉଦ୍ୟମ କରିବା ଯିଏକି ଥିଲେ ବିଷ୍ଣୁ ବାରିକ, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ସାର୍, ଘଟଣା କ'ଣ ଥିଲା, ଆପଣଙ୍କୁ କାହିଁକି ମାରିଲା, ଆମେ ସିଧାସଳଖ ଜାଣିବାକୁ ଚାହିଁବୁ।
ନାଇଁ, ମୁଁ ଆପଣ ମୋର କଥା ପଚାରି ଯାଇଥିଲେ। ତିନି ଥର ସେଇ କଥା, ଗୋଟାଏ କଥା ତିନି ଥର କହିଲେ ହବ କ'ଣ?
ଚିରଞ୍ଜୀବୀ ବିଶ୍ୱାଳଙ୍କ ସମ୍ପୃକ୍ତି କ'ଣ ଆଜ୍ଞା?
ହଁ, ଚିରଞ୍ଜୀବୀ ବିଶ୍ୱାଳଙ୍କୁ ଆପଣ ପଚାରି ପାରନ୍ତି, ତାଙ୍କ ଘର ଏଇଠି ରାଜମହଲ ଛକ ସାମ୍ନା, ଆପଣ ଯାଇ ପଚାରନ୍ତୁ।
ଚିରଞ୍ଜୀବୀ ବିଶ୍ୱାଳଙ୍କ
ମୋର ତାଙ୍କ ସହିତ ବ୍ୟକ୍ତିଗତ କିଛି ଶତ୍ରୁତା ନାହିଁ।
ସିଧାସଳଖ ଦେଖନ୍ତୁ, ଯାହାକି ପୂର୍ବରୁ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ, କିନ୍ତୁ ବର୍ତ୍ତମାନ ପ୍ରତିକ୍ରିୟା ଦେବାକୁ ହିଁ ମନା କରୁଛନ୍ତି। କିନ୍ତୁ ଯଦି କହିବା ଆମେ ତ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ସମ୍ପୂର୍ଣ୍ଣ ପ୍ରତିକ୍ରିୟାକୁ ଚଲାଇବାକୁ ମଧ୍ୟ ଉଦ୍ୟମ କରିବା। କିନ୍ତୁ ନିଶ୍ଚିତ ଭାବେ କୁହାଯାଇପାରିବ ଯେ ଏଇ ଯୋଉ ଗଣ୍ଡଗୋଳ ଘଟିଛି ଉଭୟ ପକ୍ଷଙ୍କ, ଏ ଯୋଉ ବିଷ୍ଣୁ ବାରିକଙ୍କ କଥା କୁହନ୍ତୁ, ଚିରଞ୍ଜୀବ ବିଶ୍ୱାଳଙ୍କ ସମର୍ଥକ କଥା କୁହନ୍ତୁ, ଦୁଇ ଗୋଷ୍ଠୀ ମଧ୍ୟରେ ପାଖାପାଖି ଦେଢ଼ ଘଣ୍ଟା ସମୟ ଧରି ମଧ୍ୟ ଏଭଳି ଘଣ୍ଟାଏ ଧରି ମଧ୍ୟ ଗଣ୍ଡଗୋଳ ମଧ୍ୟ ହୋଇଥିଲା। କିନ୍ତୁ ସଭାପତିଙ୍କ ହସ୍ତକ୍ଷେପ ପରେ ହିଁ ସ୍ଥିତି ମଧ୍ୟ ସୁଧୁରିଛି, ସଭାପତି ମଧ୍ୟ ଏଠୁ ଯାଇସାରିଛନ୍ତି। କିନ୍ତୁ ଯୋଉ ବୈଠକ ମଧ୍ୟ ଥିଲା ସମୟ ଥିଲା, ତାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ କାଟଛାଣ୍ଟ କରାଯାଇଛି। ଅର୍ଥାତ୍ ଅଳ୍ପ ସ୍ୱଳ୍ପ ସମୟ ପାଇଁ ବୈଠକ ବସିଥିଲା, କିଛି ନିଷ୍କର୍ଷ ମଧ୍ୟ ଯେଉଁଭଳି ଭାବେ ଆଲୋଚନା ହେବାର ଥିଲା ତାହା ମଧ୍ୟ ହୋଇପାରି ନାହିଁ। କିନ୍ତୁ ଯଦି କହିବା ଯିବା ପରେ ଏକ ପ୍ରକାର ଅନ୍ୟ ଯେଉଁ ସମର୍ଥକମାନେ ଥିଲେ, ଯେ କଂଗ୍ରେସର ଅନ୍ୟ ନେତାମାନେ ଥିଲେ, ନେତୃବୃନ୍ଦ, ତାଙ୍କ ଉପସ୍ଥିତିରେ ହୁଏତ ଏକ ବର୍ତ୍ତମାନ ରୁଦ୍ଧଦ୍ୱାର ବୈଠକ ମଧ୍ୟ ଚାଲିଛି। କିନ୍ତୁ କେଉଁଠି କେଉଁଠି ଏଠି ଘଟଣା କହିବା ଯେ ଏଇ ଯୋଉ ଘଟଣା କଂଗ୍ରେସ ଭବନରେ ଆଜି ଘଟଣା ଦେଖିବାକୁ ମିଳିଲା, ଏକ ପ୍ରକାର ଯଦି କହିବା ଜେନେରାଲ ବଡି ମିଟିଂ ମଧ୍ୟ ଥିଲା, ଓବିସିର ଜେନେରାଲ ବଡି ମିଟିଂ ଥିଲା, କିନ୍ତୁ ଯାହା ବିଷୟବସ୍ତୁ ଥିଲା ତାହା ଆଲୋଚନା ନ ହୋଇ ଆଜି ଗଣ୍ଡଗୋଳ ଯଦି କହିବା ଶିରୋନାମା ମଧ୍ୟ ପାଲଟିଥିଲା। କିନ୍ତୁ ଆରମ୍ଭରୁ ଦେଖିବାକୁ ମିଳିଥିଲା, ବୈଠକ ଆରମ୍ଭରୁ ହିଁ ଓବିସି ଚେୟାରମ୍ୟାନଙ୍କୁ ମଧ୍ୟ ତାଲା ପକାଇଥିଲେ, ମରାମରି କରିଥିଲେ, ଯାହାକି ବୈଠକକୁ ସମ୍ପୂର୍ଣ୍ଣ ଭାବେ ଯଦି କହିବା ବାଧାପ୍ରାପ୍ତ ମଧ୍ୟ କରିଥିଲା। ଯାହା ବୈଠକର ଏଜେଣ୍ଡା ଥିଲା ସମ୍ପୂର୍ଣ୍ଣ ଏଜେଣ୍ଡା ବାହାରୁ ବୈଠକ ଯାଇଥିଲା, କିନ୍ତୁ ଯଦି କହିବା କେବଳ ଗଣ୍ଡଗୋଳରେ ହିଁ ସୀମିତ ଥିଲା ଆଜିର ସମ୍ପୂର୍ଣ୍ଣ କହିବା ଦିନ ତମାମ। କିନ୍ତୁ ବର୍ତ୍ତମାନ ଯେହେତୁ ହସ୍ତକ୍ଷେପ ପରେ ପିସିସି ମଧ୍ୟ କହିଛନ୍ତି ଅନୁଧ୍ୟାନ କରାଯିବ, କାର୍ଯ୍ୟାନୁଷ୍ଠାନ କରାଯିବ, ତେଣୁ ଅପେକ୍ଷା କରିବାକୁ ପଡ଼ିବ ଏ ଗଣ୍ଡଗୋଳର ଆକ୍ଚୁଆଲି ପୁରୋଧା କିଏ, କେଉଁମାନେ ଗଣ୍ଡଗୋଳ କରିଥିଲେ, କାହିଁକି ଗଣ୍ଡଗୋଳ କରିଥିଲେ, ନିର୍ବାଚନ ସମୟରେ ତାଙ୍କ ସମ୍ପୃକ୍ତି କ'ଣ, ବିଷ୍ଣୁ ବାରିକଙ୍କର ଅନ୍ୟ ଦଳ ସହିତ ସମ୍ପୃକ୍ତି ଅଛି ନା ନାହିଁ। ଏଇ ଯୋଉ ଘଟଣା ବର୍ତ୍ତମାନ ସାମ୍ନାକୁ ଆସୁଛି, କେଉଁ ନା କେଉଁଠି ୟା ତଦନ୍ତ ପରେ ବା ଦଳୀୟ ତଦନ୍ତ ପରେ ହିଁ ଜଣାପଡ଼ିବ। କିନ୍ତୁ ନେତାଙ୍କର ଗୋଟେ କଥା କହୁଛି, ଏଇଟା ଦଳୀୟ ବ୍ୟାପାର, ଘରୋଇ ବ୍ୟାପାର, ଘରେ ଯାହା ବି ଘଟିବ ଦଳ ସମାଧାନ କରିବ, କିନ୍ତୁ ଏଥିରେ କୌଣସି ହସ୍ତକ୍ଷେପ କରିବାର ଆବଶ୍ୟକ ନାହିଁ। କିନ୍ତୁ ଏଟା କହିବା କଂଗ୍ରେସ ଏଟା ଆଜିର ଘଟଣା ନୂଆ ନୁହେଁ, ଅନେକ ସମୟରେ ଏଭଳି ଘଟଣା ସାମ୍ନାକୁ ଆସିଛି ଯୋଉଥିରେ କି ଗଣ୍ଡଗୋଳ ଘଟିଛି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତ ସେଭଳି କୌଣସି ଆକ୍ସନ ହୁଏତ ହୋଇନାହିଁ, ସେଥିପାଇଁ ଦଳୀୟ କର୍ମୀମାନେ ଏଭଳି କରୁଛନ୍ତି। ହୁଏତ ଏଇ ଘଟଣା ପରେ ପିସିସି ସଭାପତିଙ୍କ ହସ୍ତକ୍ଷେପ କିଭଳି ଭାବେ ଦଳୀୟ ନେତାମାନଙ୍କୁ ଯେଉଁ ଚେତାବନୀ ଦେଇଛନ୍ତି ଆଜି, ଏହା କେତେ ଦୂର କାର୍ଯ୍ୟକାରୀ ହେଉଛି, କିଭଳି ଭାବେ ତାଙ୍କ ଉପରେ ଦଣ୍ଡବିଧାନ ହେଉଛି, ତା ପରବର୍ତ୍ତୀ ମୁହୂର୍ତ୍ତରେ ହିଁ ଯଦି କହିବା ଦଳୀୟ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପରେ ହିଁ ସ୍ପଷ୍ଟ ହେବ। ସ୍ୱାତୀ,
ଗୋଟେ ପଟେ ଦେଖନ୍ତୁ ଅଜେଶ, ଆମେ ଯଦି କଂଗ୍ରେସର ସ୍ଥିତି କହିବା ଯେଉଁଭଳି ଭାବରେ ରାଜ୍ୟରେ ରହିଛି ଏବଂ ପୂର୍ବରୁ ହିଁ ଆମେ କହିପାରିବା କଂଗ୍ରେସ ଧୀରେ ଧୀରେ ମନ୍ଥର ଗତିରେ ଚାଲିଛି ଏବଂ ଦଳ ଭିତରେ ପୂର୍ବରୁ ହିଁ ଲଗାତାର ଆମେ କହିପାରିବା ଦୀର୍ଘ ବର୍ଷ ହେବ ଗଣ୍ଡଗୋଳ ଲାଗି ରହିଛି ଏବଂ ଆଜିର ଏ ଗଣ୍ଡଗୋଳ ସିଧାସଳଖ କହିପାରିବା ସାମ୍ନାସାମ୍ନି ଦୁଇ ଗୋଷ୍ଠୀଙ୍କ ଭିତରେ ଦେଖିବାକୁ ମିଳିଲା। ଏହାକୁ ନେଇ ଆଗକୁ କଣ ଭବିଷ୍ୟତ ରହୁଛି କଂଗ୍ରେସର ଏବଂ ଏନେଇ କିଛି ପ୍ରତିକ୍ରିୟା ଆସୁଛି କି? କାରଣ ଦୁଇ ଗୋଷ୍ଠୀ ଭିତରେ ବିବାଦ ବର୍ତ୍ତମାନ ଉଗ୍ର ରୂପ ନେଲାଣି।
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି କହିବା ଏଇ ଯୋଉ ଘଟଣା, ଯଦି କହିବା କଂଗ୍ରେସର ବର୍ତ୍ତମାନ ସ୍ଥିତି, ଯଦି ଆପଣ ଦୁଇଟି ନିର୍ବାଚନର ଚିତ୍ର ଦେଖିବେ, କେଉଁଟା କେଉଁଠି କଂଗ୍ରେସ ଧୀରେ ଧୀରେ ସ୍ଥିତି ଧିମଉଛି ଏବଂ ସ୍ଥିତି କହିବା ନିମ୍ନଗାମୀ ହେବାକୁ ଯାଉଛି, କାରଣ ସଂଖ୍ୟା ମଧ୍ୟ ଧୀରେ ଧୀରେ କମୁଛି। 2019 ନିର୍ବାଚନରେ ମଧ୍ୟ ସ୍ଥିତି ସଙ୍ଗୀନ ହୋଇଥିଲା, ମାତ୍ର 9ଟି ସିଟ୍ରେ ମଧ୍ୟ ସୀମିତ ଥିଲା। ହୁଏତ ତା ପୂର୍ବରୁ ଏଭଳି ଘଟଣା ଆସିଥିଲା ଯୋଉଟାକି ଗୋଷ୍ଠୀ କନ୍ଦଳ ହିଁ ମୁଖ୍ୟ କଥା ବୋଲି କୁହାଯାଏ କଂଗ୍ରେସର, କାରଣ ଅନେକ ସମୟରେ ଅନେକ ନେତା ଅନେକ ନେତାଙ୍କ ବିରୋଧରେ ବୟାନବାଜି କରିବା, ଦଳୀୟ ଶୃଙ୍ଖଳା ଭଙ୍ଗ କରି ଗଣ୍ଡଗୋଳ କରିବା, କଂଗ୍ରେସ ଭବନରେ ଗଣ୍ଡଗୋଳ କରିବା, ଏଭଳିକି ନିର୍ବାଚନ ପୂର୍ବରୁ ମଧ୍ୟ ଦେଖିବାକୁ ମିଳିଥିଲା କଂଗ୍ରେସ ଭବନରେ ମଧ୍ୟ ତୁମ୍ବି ତୋଫାନ ହେଇଥିଲା, ବରିଷ୍ଠ ନେତାମାନେ ତାଙ୍କ ଅନ୍ୟ ନେତାଙ୍କ ବିରୋଧରେ ବିଷୋଦ୍ଗାର କରିବା, ଏଭଳି ଘଟଣା ସାମ୍ନାକୁ ଆସିଥିଲା। କିନ୍ତୁ ନିର୍ବାଚନ ତ ଯାଇଛି, କିନ୍ତୁ 2 ବର୍ଷ ପରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏଭଳି ପ୍ରସଙ୍ଗ କାହିଁକି ଉଠିଲା ତା ବର୍ତ୍ତମାନ ବଡ଼ କଥା। କାରଣ ନିର୍ବାଚନ ତ ଯାଇଛି 19ରୁ, ଉପନିର୍ବାଚନ 3 ମାସ ହେଲା ନିର୍ବାଚନ ମଧ୍ୟ ବିତି ସାରିଲାଣି, କିନ୍ତୁ ହଠାତ୍ ସେଭଳି ଆଜି ପ୍ରସଙ୍ଗ ଉଠିଲା କାହିଁକି? ହୁଏତ ଏଇ ଯୋଉ ଘଟଣା ଉଠିଲା ଏଟା ଜିଲ୍ଲା ସ୍ତରର ଘଟଣା, ତା ମଧ୍ୟ ଜିଲ୍ଲା ସ୍ତରରେ ସମାଧାନ ହୋଇପାରିଥାନ୍ତା, ଏଟା ରାଜ୍ୟ ସ୍ତରକୁ କାହିଁକି ଆସିଲା? ଆଜି ମଧ୍ୟ ଥିଲା ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ, ମାନେ ଗୋଟେ ଦଳର ଏଜେଣ୍ଡା ମଧ୍ୟ ସ୍ଥିର ହୋଇଥାନ୍ତା, ଓବିସି ନେଇ ଜେନେରାଲ ବଡି ମିଟିଂ ଥିଲା, କିନ୍ତୁ ଏ ବୈଠକ ଆଗରୁ ଏଭଳି ଘଟଣା କାହିଁକି ଆସିଲା? ଏଥିରେ ଏଭଳି କୌଣସି କାହାର ସମ୍ପୃକ୍ତି ରହିଛି କି? ଏଭଳି ଘଟଣା ଘଟାଇବାକୁ କିଏ ଉସୁକାଇଥିଲା କି? ଏଭଳି ମଧ୍ୟ ଅନେକ ଘଟଣା ମଧ୍ୟ ସାମ୍ନାକୁ ଆସୁଛି। ଯାହା ବି ହେଲେ ବି ଗୋଟେ କଥା କହିବା ଦଳ ନିଶ୍ଚିତ ଭାବେ ଗୋଟେ ବାଧାପ୍ରାପ୍ତ ହେଉଛି, କାରଣ ଦଳୀୟ ଯେଉଁ ଶୃଙ୍ଖଳାକୁ ଭଙ୍ଗ କରୁଛନ୍ତି, ବାରମ୍ବାର ମଧ୍ୟ ସଭାପତି କହିଛନ୍ତି, ହୁଏତ କେହି ମଧ୍ୟ କର୍ଣ୍ଣପାତ କରୁନାହାନ୍ତି, କାରଣ ଏଭଳି ଘଟଣା ମଧ୍ୟ ପୂର୍ବରୁ ଘଟିଛି, ଏବେ ମଧ୍ୟ ଘଟୁଛି। ହୁଏତ ସେଭଳି କାର୍ଯ୍ୟାନୁଷ୍ଠାନ ହୋଇଥିଲେ ଆଜି ମଧ୍ୟ ଦଳୀୟ ଯେଉଁ ନେତାମାନେ ରହିଛନ୍ତି, କର୍ମୀମାନେ ରହିଛନ୍ତି, ହୁଏତ ଯଦି କହିବା କେହି ମଧ୍ୟ ଏଭଳି ସାହସ କରିନଥାନ୍ତେ। ହୁଏତ ଚିତ୍ର ଏଭଳି ଥିଲା, ଦେଖିଥିବେ ଆରମ୍ଭରୁ ମଧ୍ୟ ତାଙ୍କର ଯେଉଁ ଚେୟାରମ୍ୟାନ୍ ଯେ ଥିଲେ ତାଙ୍କୁ ମଧ୍ୟ ତାଲା ପକାଗଲା, ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ଖୋଲି ବାହାରକୁ ଟାଣି ନିଆଗଲା, ସେଠି ମରାମରି କରାଗଲା, ଉଭୟ ପକ୍ଷ ମଧ୍ୟରେ ବଚସା ହେଲା, ମୁଥ ମରାମରି ଗୋଇଠା ମରି ଯାଏ ଘଟଣା ମଧ୍ୟ ଗଲା। ପରବର୍ତ୍ତୀ ମୁହୂର୍ତ୍ତରେ ସଭାପତି ଆସିଲେ, ଆଲୋଚନା ଚାଲିଲା, କିନ୍ତୁ ସଭାପତିଙ୍କ ଉପସ୍ଥିତିରେ ମଧ୍ୟ ଦେଖିବାକୁ ମିଳିଥିଲା କିଛି ଗଣ୍ଡଗୋଳ ହେଲା, ଏଭଳିକି ଟେବୁଲ ଭଙ୍ଗାଭଙ୍ଗି, ପୋଷ୍ଟର ମଧ୍ୟ ଚିରାଚିରି ହୋଇଥିଲା। କିନ୍ତୁ ଯଦି କହିବା ଏଭଳି ଘଟଣା ପାଖାପାଖି ଘଣ୍ଟାଏ କାଳ ଧରି ଚାଲିଥିଲା, କିନ୍ତୁ ସଭାପତିଙ୍କ ହସ୍ତକ୍ଷେପ ପରେ ହିଁ ବର୍ତ୍ତମାନ ଯଦି କହିବା ସ୍ଥିତି ସାମାନ୍ୟ ସୁଧୁରିଛି ଏବଂ ସଭାପତି ମଧ୍ୟ ଏଠୁ ଯାଇସାରିଛନ୍ତି। କିନ୍ତୁ ଯେଉଁ ଅନ୍ୟ ଏକ ଗୋଷ୍ଠୀ ଯେଉଁମାନେ ଗଣ୍ଡଗୋଳ କରିଥିଲେ ସେମାନେ ମଧ୍ୟ ଏଠାରୁ ଯାଇସାରିଛନ୍ତି, କିନ୍ତୁ ବର୍ତ୍ତମାନ ଅନ୍ୟ ଯେଉଁ କିଛି ନେତୃବୃନ୍ଦ ଥିଲେ, ବର୍ତ୍ତମାନ ଯଦି କହିବା ଏ ସଂକ୍ରାନ୍ତରେ ଆଲୋଚନା ମଧ୍ୟ ଚାଲିଛି। କେଉଁଠି ନା କେଉଁଠି ଗୋଟେ ନିର୍ଯାସ ବାହାରିପାରେ, ନିଷ୍କର୍ଷ ବାହାରିପାରେ, କାରଣ ଏ ଯେଉଁ ଘଟଣାକୁ ନେଇ ଯେତେବେଳେ ହୁଏତ।
ଆଲୋଚନା ଚାଲିଛି ଅଜେଶ, ଏବଂ ନିର୍ଯାସ ବାହାରିବାର ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଖବର ଦେଖିବା। ଦର୍ଶକଙ୍କୁ ବର୍ତ୍ତମାନ ପାଇଁ ବହୁତ ବହୁତ ଧନ୍ୟବାଦ। ତେବେ ଆଜି ଯେଭଳି ଭାବରେ ଓବିସି ସେଲ ବୈଠକରେ ଗଣ୍ଡଗୋଳ ଦେଖିବାକୁ ମିଳିଥିଲା କଂଗ୍ରେସରେ ଏବଂ ଦୁଇ ଗୋଷ୍ଠୀ ଭିତରେ ଯେଉଁ ଗଣ୍ଡଗୋଳ ହୋଇଛି ତାହା ସ୍ପଷ୍ଟ ବାରି ଦେଉଛି କଂଗ୍ରେସ ଦଳ ଭିତରେ ଯେଉଁ ଅଶାନ୍ତି, ଏବଂ ହୁଏତ ଆଗାମୀ ଦିନରେ ଏହା ଦଳ ପ୍ରତି ଆହୁରି ଖରାପ ସଂକେତ ଆଣୁଛି ଏବଂ ସ୍ଥିତି ଆହୁରି ବିଗାଡ଼ିପାରେ ବୋଲି ମଧ୍ୟ ଆଶଙ୍କା କରାଯାଉଛି, ଅନୁମାନ କରାଯାଉଛି।